ଫ୍ରେଣ୍ଡସ୍, ମୁଁ ଆଶିଷ ଡେଲି ବ୍ଲଗର। ଚାଲନ୍ତୁ ପୁଣି ମୋ ସହିତ ନ୍ୟୁ ଏପିସୋଡ଼ରେ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ମୁଁ ଆସିଛି ମା ଧାକୁଲେଇ ମନ୍ଦିର। ଚାଲନ୍ତୁ ମୋ ସହିତ ଫାଷ୍ଟରୁ ଲାଷ୍ଟ ଦେଖି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କହିବେ କେମିତି ଲାଗିଲା। ଚାଲନ୍ତୁ ମୋ ସହିତ। ପ୍ରଭୁ ବଜରଙ୍ଗବଲୀଙ୍କ ବଡ଼ ପତିତ ପାବନ। ଏଇ ଦେଖନ୍ତୁ ସେ ମନ୍ଦିରର ଫ୍ରଣ୍ଟଟା, ସେ ଯେଉଁ ଗେଟ୍ଟା। ଚାଲନ୍ତୁ ମୋ ସହିତ। ଦେଖିପାରୁଥିବେ, ଏଇଟା ହେଉଛି ସେଇ ଗେଟ୍। ସାଇକେଲ ନେଇକି ଆଇଛି ବହୁତ ବାଟ। ମା ଧାକୁଲେଇ ପୀଠ,ପ୍ରତାପନଗରୀ। ବାବାରେ, ଏ ଗେଟ୍ଟା। ଚାଲନ୍ତୁ, ପାସ୍ କଲି। ଚାଲନ୍ତୁ ମୋ ସହିତ ଶେଷ ପର୍ଯ୍ୟନ୍ତ। ବର୍ତ୍ତମାନ ଯାଉଛି। ମନ୍ଦିର ଅଛି, ଦେଖିପାରୁଥିବେ ମନ୍ଦିରଟା। ଦେଖନ୍ତୁ, ଏଟା ହନୁମାନ ମନ୍ଦିର ବୋଧେ। ଜୟ ଶ୍ରୀରାମ। ଚାଲନ୍ତୁ ମୋ ସହିତ। ଦେଖନ୍ତୁ, ଫାଇନାଲି ଆସି ପଡ଼ିଗଲା। ଦେଖନ୍ତୁ ସେ ଯେଉଁ ବଗିଚାଟା। ଏଇ ବର୍ତ୍ତମାନ ହୋର୍ଡ଼ିଂଟା ଲାଗିଛି, ଦେଖିପାରିବେ ମା ଧାକୁଲେଇ ପୀଠ ଏଇପଟ ସାଇଡ଼୍ରେ। ଏପଟେ ନନ୍ଦନକାନନ ବାଟ ବି ଅଛି। ଏଇପଟେ ସୁବିଧା ହେବ। ମୁଁ କେତେବେଳେ ନନ୍ଦନକାନନ ବି ଯିବି ସାଇକେଲ ନେଇକି। ଏଇ ଦେଖନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଚାଲନ୍ତୁ ମୋ ସହିତ। ସିଧା ପଳେଇ ଆସିବେ। ଏଇ ଦେଖନ୍ତୁ, ଦେଖା ସେଠି ହୋର୍ଡ଼ିଂ ମରା ହେଇଛି। ଏଇ ଦେଖନ୍ତୁ ସେ ମନ୍ଦିରଟା। ମନ୍ଦିରଟା ପୁରା ଦେଖନ୍ତୁ। ଫାଷ୍ଟ ମା ଠିଆ ହେଇଛନ୍ତି, ପୁରା ଦେଖାଯିବ କ୍ଲିଅରରେ, ବହୁତ ବଡ଼ ଆକାରରେ। ଦେଖନ୍ତୁ, ଚାଲନ୍ତୁ ମୋ ସହିତ ପୁରା ଭିତରକୁ, ଫାଷ୍ଟ ଟୁ ଲାଷ୍ଟ। ଚାଲନ୍ତୁ ମୋ ସହିତ ପୁରା ଭିତରକୁ। ଏଠି ଭୋଜି ବି ଆପଣ କରିପାରିବେ। ଏ ମାଆଙ୍କର ବୋଧେ ଏଠି ରଥ ଟଣା ହେଉଥିଲା କି ଯେଉଁ ଜଗନ୍ନାଥଙ୍କର ରଥ ଟଣା ହେଉଥିଲା। ଏ ସେଇଟା ଫିଷ୍ଟି କରିପାରିବେ। ଚାଲନ୍ତୁ ମୋ ସହିତ ପୁରା ଭିତରକୁ। ମୋତେ ଲାଗୁଛି ଭିତରେ ବନ୍ଦ ଅଛି। ଟାଇମ୍ ବି ହେଇଗଲା ନା, ମୋତେ କିନ୍ତୁ ଖରାବେଳେ ଆସିବା ପାଇଁ ପଡ଼ୁଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣ ବି କେବେ ଆସନ୍ତୁ। ଚାଲନ୍ତୁ ମୋ ସହିତ ପ୍ରବେଶ କରିବା ବର୍ତ୍ତମାନ ଭିତରକୁ। ସାଇଡ଼୍ରେ ଚପଲ ଥୋଇଦେବା। ଚପଲ ବି ଥୋଇଦେଲି। ଏଇଟା ଆମ ଯଜ୍ଞ କୁଣ୍ଡଟା। ଯଜ୍ଞ ସେପଟରେ ରୋଷେଇ ଶାଳ। ଚାଲନ୍ତୁ ମୋ ସହିତ। ସେପଟେ ବି ଅଛି ମାଆଙ୍କ ମୂର୍ତ୍ତି ସବୁ ତିଆରି ହେଇଛି। ଚାଲନ୍ତୁ ଦେଖାଉଛି। ବହୁତ ସୁନ୍ଦର ଲାଗୁଛି ପୁରା ଜାଗା, ପୁରା ଶାନ୍ତିପୂର୍ଣ୍ଣ ଜାଗା। ସେପଟେ ବୋଧେ ଘର ବୋଧେ, ବାହାଘର ଆଟେଣ୍ଡ ହେଲେ ଦୋକାନ ଅଛି। ଏଇ ଦେଖନ୍ତୁ, ଆପଣ ସବୁ କମେଣ୍ଟରେ କହିବେ ଏଇ ମାଆଙ୍କ ନାଁ କ'ଣ। ଏସବୁ ଗାୟତ୍ରୀ ମା, ଆପଣ ତ ଜାଣିଥିବେ। ଏସବୁ ମାଆଙ୍କ ନାଁ କ'ଣ। ଏ ସରସ୍ୱତୀ। ଏଇ ସାଇଡ଼୍ରେ ସମସ୍ତେ ଅଛନ୍ତି। ଗୋଟେ ଗୋଟେ କଳ୍ପବଟ। ଏଇ ମାଆଙ୍କ ମନ୍ଦିର ଏ ଲେଖା ହେଇଛି। ଏ ଦେଖନ୍ତୁ, ଏ ମା କାଳୀ। ମାଆଙ୍କ ନାଁ ସବୁ କିଏ ଲେଖା ହେଇଛି ସବୁ। ଏ ଦେଖନ୍ତୁ, ନାଁ ଦେଖିନି। ତାଙ୍କ ନାଁ କ'ଣ? ଇନ୍ଦ୍ରାଣୀ, ଏ ନାରାୟଣୀ, ଏପଟେ ମହେଶ୍ୱରୀ। ଏପଟେ ତ ଜାଣିଥିବେ କିଏ, ମା କାଳୀ। ଆଉ ସେ ନରସିଂହୀ, ବରାହୀ, ଚାମୁଣ୍ଡା। ତାଙ୍କ ନାଁ ହେଉଛି ବ୍ରାହ୍ମଣୀ। ତାଙ୍କ ନାଁ ହେଉଛି କ'ଣ ସେଇଟା? କୌମାରୀ। କୌମାରୀ ମା ଗାୟତ୍ରୀ। ସଇଲା, ଶେଷ। ଏ ବାବା, କ୍ୟାମେରା ଲାଗିଛି। ଦେଖନ୍ତୁ ମା ଧାକୁଲେଇ ଯାତ୍ରା। ଆପଣ CCTV camera ନଜର ଅଛନ୍ତି। ପୁରା ଲେଖିଦେଇଛନ୍ତି ଲୋକମାନେ। ଏ ମାଆଙ୍କ ମନ୍ଦିର କିନ୍ତୁ ମା ବନ୍ଦ ହେଇଗଲେଣି। ମୁଁ ଟାଇମ୍ରେ ଆଇଛି ଆଉ ନହେଲେ ଦେଖେଇଥାନ୍ତି। ଏ ସେପଟେ ସବୁ ଅଛି, ଚାଲନ୍ତୁ ଦେଖୁ। ସେପଟେ ଉପରେ ବି ସବୁ ମା ଅଛନ୍ତି, ତାଙ୍କ ନାଁ ବି ପଢ଼ିକି ଦେଖାଉଛି। ଫାର୍ଷ୍ଟ ସାଇଡ଼୍ରେ ଅଛନ୍ତି ବଗଳାମୁଖୀ, ଧୂମାବତୀ, ଭୁବନେଶ୍ୱରୀ, ତାରା, କାଳୀ। ସଇଲା। ଏପଟେ ତ୍ରିପୁରା ସୁନ୍ଦରୀ, ଭୈରବୀ, ଛିନ୍ନମସ୍ତା, କମଳା, ମାତଙ୍ଗୀ। ବାସ୍, ମାଆଙ୍କ ରୂପ ଶେଷ। ପୁରା ବନ୍ଦ ହେଇଛି। ଆପଣ କେବେ ଆସନ୍ତୁ, ବୁଲିକି ଦେଖିବେ। କିନ୍ତୁ ମୁଁ ଟାଇମ୍ରେ ଆଇଛି ଆଉ ଆପଣ ଦେଖେଇ ପାରିଲିନି। କ'ଣ କରିବା, କାମ କରିବା ପାଇଁ ପଡ଼ୁଛି ମୋତେ। କାମ କରିକି ଏଇଟା ଗୋଟେ କରିବା ପାଇଁ ପଡ଼ୁଛି। ଆପଣ କେବେ ଆସନ୍ତୁ, ଦେଖିବେ। ଚାଲନ୍ତୁ ଫାଷ୍ଟ ଲାଷ୍ଟ ଦେଖିବି। ସେପଟେ ବି ଅଛି, ସେପଟକୁ ଯିବା। ଏପଟୁ ପଳେଇ ଆସିଲି, ଯେଉଁଟା ଦେଖାଉଥିଲି ଆପଣଙ୍କୁ। ଚାଲନ୍ତୁ ଦେଖିବା। ସାଇଧାମ ପ୍ରତାପନଗରୀ। ସବୁଆଡ଼େ କ୍ୟାମେରା ଲାଗିଛି। ତାପରେ ଏପଟେ କେଉଁ ଜାଗା? ଏବେ ଟୁଲ୍ ଅଛି ସବୁ ବସିବା ପାଇଁ। ଏପଟେ ଯଜ୍ଞ କୁଣ୍ଡ, ସେପଟରେ ଦୋଳି ବି ଲାଗିଛି। ସବୁ ଭିତରେ ସବୁ ତାଲା ପଡ଼ିଛି। ଏଇପଟୁ ଦେଖେଇ ଦେଉଛି। ସେ ପ୍ରଭୁ ଜଗନ୍ନାଥ ସେପଟେ ବସିଛନ୍ତି। ଏ ସେପଟ ସାଇଡ଼୍ ସବୁ ରଥ ଚକା ଥୁଆ ହେଇଛି। ପ୍ରଭୁ ଜଗନ୍ନାଥ ବି, ମହାପ୍ରଭୁ ଜଗନ୍ନାଥ ବସିଛନ୍ତି ସେପଟ ସାଇଡ଼୍ରେ ସବୁ। ସେପଟ ସାଇଡ଼୍ରେ କ୍ଲିଅର ସେ ଦେଖାଯାଉନି। ଭିତରକୁ ଯାଏ ତା କିନ୍ତୁ ତାଲା ପଡ଼ିଛି। ଦେଖନ୍ତୁ, ଦେଖିପାରୁଥିବେ ସବୁ। ଟାଇମ୍ ବି ଅଧିକ ବାଡ଼ ହେଇଗଲାଣି ନା, ସବୁ ବନ୍ଦ ହେଇଯାଇଛି। ଏଠି ଅନ୍ନ ମିଳେ, ଅର୍ଡ଼ର ରଖାଯାଏ। ଦେଖନ୍ତୁ, ଲେଖା ହେଇଛି। ଏପଟେ ସବୁ ସୁନସାନ। ବାବାରେ, ତା ଭିତରକୁ ପଳେଇ ଆସିଛି। ଏପଟରେ କିଛି ନାହିଁ, ଏପଟେ ଲୋକ ରହୁଛନ୍ତି। ଯେ ଗଛ ଚାରିଆଡ଼େ ବରଗଛ।
ମନ୍ଦିର ଏଥିରେ ତ ତାକୁ କୁହନ୍ତି କଳ୍ପବଟ। ଚାରି ବରଗଛ। ଚାଲନ୍ତୁ, ସରିଗଲା, ପ୍ରାୟ କିଛି ସରିଲାଣି। ଆଉ ଚେଷ୍ଟା କରୁଛି ଦେଖିବା ପାଇଁ। ଚାଲନ୍ତୁ ମୋ ସହିତ ଶେଷ ପର୍ଯ୍ୟନ୍ତ। ଏଇପଟେ ଆଉ କିଛି ନାହିଁ, କାରଣ ପଡ଼ିଆଟା ଖେଳିବା ପାଇଁ ସେପଟେ କ'ଣ ପାଇଁ କେଜାଣି ଟେଣ୍ଟ ବନ୍ଧା ହେଇଛି, ମୁଁ ତ ଜାଣିନି। ଏପଟେ ଗୋଟେ ସ୍କୁଲଟେ ଅଛି, ସିଧା ପଳେଇଲି। ଦେଖନ୍ତୁ, ଫାଇନାଲ୍ ସରି ବି ଗଲା। ଏଇ ସବୁ ପଣ୍ଡ ସବୁ ତିଆରି ହେଇଛି, ଏସବୁ ଆପଣ ଆସିବେ ଯେବେ ଭୋଜି କରିକି ଖାଇପାରିବେ। ପଣ୍ଡ ହେଇଛି, ବସିବେ, ଭୋଜି କରିବେ, ସବୁ ସୁବିଧା ଅଛି। ଯେଉଁ କାଜୁ ଗଛ, ଏ କ'ଣ କହନ୍ତି, ବାଦାମ, ପେସ୍ତା ବାଦାମ ଯେଉଁ ଏଇଟା ଦେଖିପାରୁଥିବେ। ବସ୍ ବି ଗୋଟେ ଥୁଆ ହେଇଛି ସେପଟରେ, ସେତେବେଳେ ଦେଖେଇଥିଲି। ଚାଲନ୍ତୁ, ସରିଗଲା ସବୁ କିଛି ଦେଖିଲେ। ଆପଣ କେବେ ଆସିବେ ବୁଲିବା ପାଇଁ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। କିନ୍ତୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଯିବ, ଏମିତି ନୂଆ ନୂଆ ଜାଗା, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। କାରଣ ସେଥିପାଇଁ ମୋ ସହିତ ଯୋଡ଼ି ହୁଅନ୍ତୁ, ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ, ମୋ ସହିତ ପୁଣି ଦେଖା ହେବ ନ୍ୟୁ ଏପିସୋଡ଼ରେ। ରହିଲି, ବାଏ।